ମୃତ୍ୟୁ କେତେବେଳେ ଆସି ପହଞ୍ଚିଯାଏ ତାହା କହିବା ଅସମ୍ଭବ। ସେହିପରି ଏକ ମର୍ମନ୍ତୁକ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସି ଅନ୍ତର୍ଗତ 14 ନମ୍ବର ୱାର୍ଡ଼ ଅଙ୍କୁରାଠାରେ ଆଜି ଅପରାହ୍ନ 4 ଘଟିକା ସମୟରେ ବଜ୍ରପାତ ହେବା ଯୋଗୁଁ 3 ଜଣ ମହିଳାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ 5 ଆହତ ହୋଇ କରଞ୍ଜିଆ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି।
ଆକ୍ଚୁଆଲି ଘଟଣାଟି ଆମ ଘରଠାରୁ ପାଖାପାଖି 100-200 ମିଟର ଦୂରରେ ହେଇଛି। ଯେତେବେଳେ ଲାଇଟିଂ ହେଲା, ବହୁତ ଜୋରରେ ଶବ୍ଦ ହେଲା। ତ ଆମେ ସେଠି କିଛି ପବ୍ଲିକ ଆସିଥିଲେ, ତାଙ୍କ ସହିତ ଗ୍ରିଭାନ୍ସ ଡିସ୍କସନ୍ ଚାଲିଥିଲା।
ତେବେ ଉକ୍ତ ଗ୍ରାମର ମୁକ୍ତା ମୁଣ୍ଡା ମହିଳାଙ୍କ ଆଜି ସକାଳେ ହିଁ ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ଖବର ପାଇ ବିଭିନ୍ନ ଗ୍ରାମରୁ ତାଙ୍କ ସମ୍ପର୍କୀୟମାନେ ଅନ୍ତିମ ସଂସ୍କାର ପାଇଁ ଆସିଥିଲେ।
ଏଠି ଆମେ ତାକୁ କୁହାହେଇଥିଲା ମ୍ୟୁନିସିପାଲିଟିକୁ ଯେ ଯେତେ ପ୍ୟାଣ୍ଡେଲ ନୂଆ କରିକି ଦେଲା, କହିଲା ଛାଉଣି ଆମର
ନିକଟରେ ଥିବା ଏକ ଆମ୍ବ ଗଛ ମୂଳେ ସମ୍ପର୍କୀୟମାନେ ବସିଥିବା ସମୟରେ ଅଚାନକ ବର୍ଷା ଓ ପବନ ହୋଇଥିଲା। ଏହି ସମୟରେ ଆମ୍ବ ଗଛ ଉପରକୁ ବଜ୍ରପାତ ହେବା ଯୋଗୁଁ ଗଛ ମୂଳେ ବସିଥିବା ଲୋକଙ୍କ ମଧ୍ୟରୁ ସୁବାସିନୀ ଦାସ, ଜୀବତୀ ନାୟକ, ଗର୍ଭବତୀ ମହିଳା ହେମଲତା ହୁମାଙ୍କ ମୃତ୍ୟୁ ହୋଇଯାଇଥିଲା। ବଜ୍ରପାତ ଯୋଗୁଁ ଯୁବତୀ ନାୟକ, ମାଳତୀ ନାୟକ, ଭୁବନ ହୋ, ସୋନାଲି ବାସ୍କେ ଏବଂ 1.5 ବର୍ଷର ଶିଶୁ ତେଜଶ୍ରୀ ନାୟକ ଆହତ ହୋଇଥିଲେ।
ଏନ୍ଏସି ପାଇଁ ବହୁତ ଦୁଃଖର କଥା। ମୁଁ ଆକ୍ଚୁଆଲି ଯେତେବେଳେ ହସ୍ପିଟାଲରୁ ଅଣା ହେଲା ସମସ୍ତଙ୍କୁ, ତାପରେ ମୁଁ ଖବର ପାଇଲି, ତ ତା ସାଙ୍ଗେ ସାଙ୍ଗେ ମୁଁ ଆସିଲି ହସ୍ପିଟାଲ।
ମୃତକ ଏବଂ ଆହତମାନଙ୍କୁ ଉପଖଣ୍ଡ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା। ଖବର ପାଇ ଅଙ୍କୁରାସ୍ଥିତ ନିଜ ବାସଭବନରେ ଅବସ୍ଥାନ କରୁଥିବା ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଘଟଣାସ୍ଥଳକୁ ଯାଇ ସମସ୍ତ ଆହତଙ୍କୁ ଚିକିତ୍ସାଳୟ ପଠାଇବା ସହ ଚିକିତ୍ସାଳୟରେ ନିଜେ ଉପସ୍ଥିତ ରହି ଚିକିତ୍ସା ବାବଦକୁ ବୁଝାବୁଝି କରୁଥିବା ଦେଖାଯାଇଥିଲା।
ଆକ୍ଚୁଆଲି ଘଟଣାଟି ଆମ ଘରଠାରୁ ପାଖାପାଖି 100-200 ମିଟର ଦୂରରେ ହେଇଛି। ଯେତେବେଳେ ଲାଇଟିଂ ହେଲା, ବହୁତ ଜୋରରେ ଶବ୍ଦ ହେଲା। ତ ଆମେ ସେଠି କିଛି ପବ୍ଲିକ ଆସିଥିଲେ, ତାଙ୍କ ସହିତ ଗ୍ରିଭାନ୍ସ ଡିସ୍କସ୍।
ବ୍ୟୁରୋ ରିପୋର୍ଟ, ଜନସ୍ୱର ଓଡ଼ିଶା। ରାଇରଙ୍ଗପୁରରୁ ଶ୍ୟାମଳନ୍ତ ପରିଡ଼ାଙ୍କ ରିପୋର୍ଟ।